ନମସ୍କାର ଫ୍ରେଣ୍ଡସ୍, ଏମାନଙ୍କର ରାସନ କାର୍ଡ କଟିବ। ଦେଖନ୍ତୁ, ସରକାର ଆଉ କିଛି ନୂଆ ଗାଇଡ଼ଲାଇନ୍ ଜାରି କଲେ, 8 ଗୋଟି ବାଦ ଦେବା ମାନଦଣ୍ଡ। ଦେଖନ୍ତୁ, ଯଦି ଆପଣଙ୍କର ରାସନ କାର୍ଡ ଥିବ, ଏଥର ପ୍ରାୟ 90% ଲୋକଙ୍କର ରାସନ କାର୍ଡ କଟିଯିବ। କାହିଁକିନା ସରକାର ଏବେ କିଛି ନୂଆ ଗାଇଡ଼ଲାଇନ୍ ଜାରି କରିଦେଲେ। କ'ଣ ଏ ଗାଇଡ଼ଲାଇନ୍? ଯଦି ଆପଣଙ୍କର ରାସନ କାର୍ଡ଼ଟିଏ ଅଛି ଆଉ ଆପଣ ବି ମାଗଣା ରାସନ ସାମଗ୍ରୀର ଲାଭ ଉଠାଉଛନ୍ତି, ତେବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସବୁକିଛି ଇନଫର୍ମେସନ୍ ଆମେ ଏ ଭିଡ଼ିଓରେ ଜାଣିବା। ବାସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଆସନ୍ତୁ ଦେଖିବା 8 ଗୋଟି ବାଦ ଦେବା ମାନଦଣ୍ଡ। 1ରେ ରହିଛି ଭାଇ, ଦେଖନ୍ତୁ, ପରିବାରର କୌଣସି ସଦସ୍ୟ ତିନି ଚକିଆ ବା ଦୁଇ ଚକିଆର ତତୋଧିକ, ମାନେ ଦୁଇ ଚକିଆରୁ ଅଧିକ ଚାରି ଚକିଆ ଭାରିଯାନ, ଯନ୍ତ୍ରଚାଳିତ ମାଛ ଧରା ଡଙ୍ଗାର ମାଲିକ ହୋଇଥିବେ, ତେବେ ଭାଇ ରାସନ କାର୍ଡ କଟିଯିବ। 2ରେ ସଦସ୍ୟଙ୍କ ନାମରେ ଯନ୍ତ୍ରକୃତ କୃଷି ଯନ୍ତ୍ରପାତି, ଟ୍ରାକ୍ଟର ବା ହାରଭେଷ୍ଟର ରେଜିଷ୍ଟ୍ରିଭୁକ୍ତ ହୋଇଥିବେ, ତେବେ ରାସନ କାର୍ଡ କଟିବ। 3ରେ ପରିବାରର କୌଣସି ସଦସ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ସରକାରୀ ନିଗମ, ସରକାରୀ ଅନୁଦାନ ପ୍ରାପ୍ତ ସ୍ୱୟଂଚାଳିତ ସଂସ୍ଥା କିମ୍ବା ପୌରପାଳିକା ସଂସ୍ଥା ବା ସରକାରୀ ସଂସ୍ଥା ଇତ୍ୟାଦିରୁ ସ୍ଥାୟୀ କର୍ମଚାରୀ ହୋଇଥିବେ, ତେବେ ରାସନ କାର୍ଡ କଟିବ। 4ରେ ପରିବାରର ଯେକୌଣସି ସଦସ୍ୟଙ୍କ ରେଜିଷ୍ଟ୍ରିଭୁକ୍ତ ଉଦ୍ୟୋଗ, ଏଣ୍ଟରପ୍ରାଇଜ୍ ଥିବ, ତେବେ ରାସନ କାର୍ଡ କଟିବ। 5ରେ ପରିବାରର କୌଣସି ସଦସ୍ୟଙ୍କ ମାସିକ ଆୟ 15,000 ଟଙ୍କାରୁ ଅଧିକ ହୋଇନଥିବ ସହରାଞ୍ଚଳ ପାଇଁ, 10,000 ଟଙ୍କାରୁ ଅଧିକ ହୋଇନଥିବ ଗ୍ରାମାଞ୍ଚଳ ପାଇଁ। ଭାଇ ଦେଖନ୍ତୁ, 10,000 ଟଙ୍କା ଆଜିକାଲି କିଏ ବା ନ କମାଉଛି? ତେବେ ଏ ପାଇଁ ବି ରାସନ କାର୍ଡ କଟିବ ଯଦି ଆପଣଙ୍କର ଆୟ 10,000ରୁ ଅଧିକା ଅଛି। ତେବେ 6ରେ ଦେଖନ୍ତୁ, ପରିବାରର କୌଣସି ସଦସ୍ୟ ମାସିକ 15,000 ଟଙ୍କା ସହରାଞ୍ଚଳ ପାଇଁ ଓ 10,000 ଟଙ୍କା ଗ୍ରାମାଞ୍ଚଳ ପାଇଁ ବା ଅଧିକ ପେନସନ୍ ପାଉଥିବେ, ମାନେ ଯେଉଁମାନେ ପେନସନ୍ ପାଉଥିବେ ତ ସେମାନଙ୍କର ବି ରାସନ କାର୍ଡ କଟିବ। ତାପରେ 7ରେ ଦେଖନ୍ତୁ, ପରିବାରର କୌଣସି ସଦସ୍ୟ ଆୟକର କିମ୍ବା ବୃତ୍ତି କର ଦେଉଥିବେ, ମାନେ ଯେଉଁ ଟ୍ୟାକ୍ସ ଦେଉଥିବେ, ସେଥିରେ ବି ଆପଣଙ୍କର ରାସନ କାର୍ଡ କଟିବ। ତାପରେ 8ରେ ଦେଖନ୍ତୁ, ପରିବାରରେ 2 ବା ଅଧିକ କିଲୋୱାଟ୍ ବିଦ୍ୟୁତ ସଂଯୋଗ ଲୋଡ୍ ଥିବା ଏବଂ ହାରାହାରି ମାସିକ 300 ୟୁନିଟ୍ରୁ ଅଧିକ ବିଦ୍ୟୁତ ଶକ୍ତି ବ୍ୟବହାର କରୁଥିବେ, ତେବେ ଆପଣଙ୍କର ରାସନ କାର୍ଡ କଟିବ। ତେବେ ଭାବନ୍ତୁ, ଯଦି ଆପଣଙ୍କ ଘରେ ଏସି ଲଗାଉଥିବେ, 2-3 କିଲୋ ୱାଟ୍ ଆପଣମାନେ ନିଶ୍ଚିନ୍ତ ନେଉଥିବେ। ତ ଏଇଭଳି ଭାବରେ ରହିଛି, ଆପଣମାନଙ୍କର ରାସନ କାର୍ଡ କଟିବ। ତେବେ ଇଏ ତ ଥିଲା କଟିବ। ହେଲେ ଏବେ ଦେଖନ୍ତୁ କେଉଁମାନେ ପାଇବେ ବା ନୂଆ ଯୋଗ୍ୟ କେଉଁମାନେ। ଦେଖନ୍ତୁ, 5 ଗୋଟି ସତ୍ୟ ଯୋଗ ଦେବା ମାନଦଣ୍ଡ। ଦେଖନ୍ତୁ, 1ରେ ରହିଛି ବାସହୀନ ପରିବାର, 2ରେ ରହିଛି ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଥିବା ପରିବାର, 3ରେ ରହିଛି ସମସ୍ତ ଆଦିମ ଅଧିବାସୀ ପରିବାର ସମୂହ, 4ରେ ରହିଛି ଯେଉଁ ପରିବାରରେ କୌଣସି ସଦସ୍ୟ ରାଜ୍ୟ ବା କେନ୍ଦ୍ର ସରକାରଙ୍କ ବିଧବା ଭତ୍ତା ପାଉଥିବେ, 5ରେ ରହିଛି ଯେଉଁ ପରିବାରରେ କୌଣସି ସଦସ୍ୟ ଶତକଡ଼ା 40 ଭାଗରୁ ଅଧିକ ଶାରୀରିକ ବିକଳାଙ୍ଗ ହୋଇଥିବେ। ତେବେ ଜାଣନ୍ତୁ, ଏବେ ଯଦି ନୂଆ କାଟାଗୋରୀ ହିସାବରେ ଦେଖାଯିବ, ସରକାର ଏହାକୁ ଲାଗୁ କରନ୍ତି, ତାହେଲେ ଏଥିରେ ପ୍ରାୟ 90%ରୁ ଅଧିକ ଲୋକଙ୍କର ରାସନ କାର୍ଡ ବାତିଲ ହୋଇଯିବ। ତେବେ ଇଏ ଥିଲା ଅପଡେଟ୍। ଏମିତି ନୂଆ ନୂଆ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବା ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।